ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome city student ଚ୍ୟାନେଲକୁ। ତ ସମସ୍ତଙ୍କ ପାଇଁ ହୁଏତ ଏଇଟା ଖୁସିର ଖବର ହେଇଥାଇପାରେ। ତ ନିଶ୍ଚିନ୍ତ ଭାବରେ ମୁଁ ଆଣିଛି ଯେ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ବର୍ତ୍ତମାନ ଆମର, ଯେ ନିର୍ଦ୍ଦେଶ ଦେଇଛନ୍ତି ଯେ ଖାଲି ଥିବା ପଦବୀ ଗୁଡ଼ାକ ସବୁ ପୂର୍ଣ୍ଣ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଯେତେ ବି ଶିକ୍ଷକ ପଦବୀ ଖାଲି ଅଛି ବା ବିଭିନ୍ନ ସେକ୍ଟର କଥା କୁହାଯାଇଛି, କେବଳ ଶିକ୍ଷକ ପଦବୀ ନୁହେଁ, ଯେତେ ବି ଖାଲି ପଦବୀ ଅଛି ତାକୁ ପୂରଣ କରାଯାଉ। ତ ଆମ ଶିକ୍ଷା କ୍ଷେତ୍ରରେ ବହୁତ ହି ପଦବୀ ଅଛି, ଯେହେତୁ ଆମର କାମ ବି ଚାଲିଛି। ଆଉ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି, ସେ ବି ଅର୍ଡ଼ର କରିଦେଇଛନ୍ତି ଯେ ଯେଉଁ ଖାଲି ଥିବା ପଦବୀ ଶୀଘ୍ର ନିଯୁକ୍ତି କରାଯାଉ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଦେଖିବା। ତ ସମସ୍ତଙ୍କୁ କହିବି, ଯଦି ପ୍ରଥମ ଥର ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ସେୟାରଟେ କରିବେ ଆଉ ଲାଇକ୍ କରିବେ ଏମିତି ଇନଫର୍ମେସନ୍ ଦେଇଥିବା ପାଇଁ। ନିଶ୍ଚିନ୍ତ ଭାବରେ ଚାଲନ୍ତୁ ଆମେ ପେପରଟି ପଢ଼ିବା। ତ ଆପଣମାନେ ଦେଖିପାରୁଥିବେ ଏ ପେପରଟି, ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଯେ ଖାଲି ଥିବା ପଦବୀ ପୂରଣ ତୁରନ୍ତ ଦିଅ। ତୁରନ୍ତ, I mean ମାସେ 2 ମାସ ଭିତରେ ଏମିତି ବି ହେଇପାରେ ନିଶ୍ଚିତ ଭାବରେ। ତ ମୁଁ ପ୍ରଥମ ପ୍ରସଙ୍ଗ ଉଠେଇବି ଶିକ୍ଷକ ନିଯୁକ୍ତି। ଯଦି ଶିକ୍ଷା କ୍ଷେତ୍ର ଦେଖାଯାଏ, 2016 ମସିହାରୁ 2022 ମସିହା ହେଇଗଲା, 6 ବର୍ଷ ଧରି କୌଣସି ପ୍ରକାର ନିଯୁକ୍ତି ଆସିନାହିଁ। ଯଦି 2016 ମସିହାରେ ଯେଉଁ ଆସିଥିଲା 14,087ଟା ପୋଷ୍ଟ, ପାଖାପାଖି 9000 ପୋଷ୍ଟ ଦେଇଛନ୍ତି, ବାକି ପୋଷ୍ଟ ପେଣ୍ଡିଂ ଅଛି। ତ ସିଏର ଭ୍ୟାକେନ୍ସି ଲିଷ୍ଟ, ତା ସହିତ 2016 ମସିହାରୁ 2022 ମସିହା ମଧ୍ୟରେ ଯେତେ ବି ରିଟାୟାରମେଣ୍ଟ ନେଇଛନ୍ତି ପାଖାପାଖି 24,000 ପରେ, ତ ସେ ବି ଭ୍ୟାକେଣ୍ଟ ଲିଷ୍ଟ ଅଛି। ତ ସବୁକୁ ଯଦି ମିଶାଯାଏ, ପାଖାପାଖି 30,000 ପ୍ଲସ୍ ଶିକ୍ଷକ ନିଯୁକ୍ତି ଆସିବ। ରେସିଓ କଥା ମାରନ୍ତୁ ଗୁଲି, ରେସିଓ କଥା, ratio doesn't matter. Ratio maintain କଲେ ତ ବହୁତ ଆହୁରି ଶିକ୍ଷକ ନିଯୁକ୍ତି ହେବ। ଗୋଟେ ଗୋଟେ ସ୍କୁଲର ଗୋଟେ ଗୋଟେ ଶିକ୍ଷକ ଅଛନ୍ତି, କିନ୍ତୁ ପିଲା ସଂଖ୍ୟା ଅଧିକ। ରେସିଓ କଥା ଛାଡ଼ନ୍ତୁ, ବ୍ୟାକଲଗ୍ ସିଟ୍ ଦେଖିବା, ପାଖାପାଖି ଆମର 30,000 ପ୍ଲସ୍ ଶିକ୍ଷକ ନିଯୁକ୍ତି ହେବ। ତ ନିଶ୍ଚିନ୍ତ ଭାବରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ସମସ୍ତେ ପଚାରୁଥିଲେ ବାରମ୍ବାର ଶିକ୍ଷକ ନିଯୁକ୍ତି କେବେ? ତ ଶିକ୍ଷକ ନିଯୁକ୍ତି ବହୁତ ଶୀଘ୍ର ହେବ। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ପେସେନ୍ସ ରଖନ୍ତୁ। ତ ପେସେନ୍ସ ହିଁ ସବୁଠୁ କହନ୍ତି, consistency is key to success। ତ କନସିଷ୍ଟେନ୍ସି ଯଦି ଆପଣ ଅଛି, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ତ ଏତେ ବର୍ଷ ଅପେକ୍ଷା କରିଲେଣି, ଆଉ କିଛି ଦିନ ଅପେକ୍ଷା କରିପାରିବେନି? ନିଶ୍ଚିନ୍ତ ଅପେକ୍ଷା କରନ୍ତୁ ଆଜ୍ଞା, ଆପଣଙ୍କ ନିଯୁକ୍ତି ଆସିବ। ନିଯୁକ୍ତିର ପ୍ରକ୍ରିୟାକରଣ ଚାଲିଛି। ତା ବାଦେ ଶାସନ ସଚିବ ଯିଏ ବି ଆସନ୍ତି, ସେ ବି କହିଛନ୍ତି ଯେ ଯେତେ ବି ଫାଙ୍କା, ଯେତେ ବି ସେକ୍ଟର ହେଉ, ସେ ଶିକ୍ଷା ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ, ଯେକୌଣସି ସେକ୍ଟରରେ ଯେତିକି ଫାଙ୍କା ଅଛି ସବୁ ପୂରଣ ହେଉ। ତ ଚାଲନ୍ତୁ ଆମେ ଦେଖିନେବା। ତ ଭୁବନେଶ୍ୱର 30/1ର ପେପର ଆସନ୍ତାକାଲିର। ତ ରାଜ୍ୟ ସରକାର ଅଧୀନସ୍ଥ ଥିବା ସମସ୍ତ ବିଭାଗ ଖାଲି ପଡ଼ିଥିବା ପଦବୀ କିଭଳି ପୂରଣ ହେବ, ସେ ନେଇ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, ଏ ବିଷୟ ଜଣାଇବା ପାଇଁ ଶ୍ରୀ ମହାପାତ୍ର ଦୁଇ ଦୁଇ ଥର ବିଭାଗ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ହେଁ ବିଭାଗୀୟ ମୁଖ୍ୟଙ୍କ ଉଦାସୀନତା ଯୋଗୁଁ ଏହା ସଫଳ ହୋଇପାରୁନାହିଁ। ନିଶ୍ଚିନ୍ତ ଭାବେ ଆଜ୍ଞା, ବହୁତ ପଦବୀ ଫାଙ୍କା ଅଛି, କିନ୍ତୁ ଅର୍ଡ଼ର ଆସିଛି ଉପରୁ ଯେ ପୂରଣ କରାଯାଉ, ପୂରଣ କରାଯାଉ, କିନ୍ତୁ ତଳେ ଯେଉଁ କର୍ମଚାରୀ ରହୁଛନ୍ତି ଏଥିପାଇଁ ନେଗ୍ଲେକ୍ଟ କରୁଛନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଆମର ବାହାରି ପାରୁନି। ତ ପ୍ରକ୍ରିୟାକରଣ ସେମିତି ପେଣ୍ଡିଂ ହେଇକି ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଚାଲିଛି। ଯାହା ଅପଡ଼େଟ୍ ଅଛି, ବର୍ତ୍ତମାନ ଚାଲିଛି, ବହୁତ ଜୋରସେ ଚାଲିଛି। ତ ଶ୍ରୀ ମହାପାତ୍ର ଦୁଇ ଦୁଇ ଥର ବିଭାଗଙ୍କୁ ନିର୍ଦ୍ଦେଶ ଦେଇଥିଲେ ହେଁ ବିଭାଗୀୟ ମୁଖ୍ୟଙ୍କ ଉଦାସୀନତା ଯୋଗୁଁ ଏହା ଫଳପ୍ରଦ ହୋଇପାରିନାହିଁ। ଖାଲି ପଦବୀ ସମ୍ପର୍କରେ ଜଣାଇବା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଥିଲା ବେଳେ ଏଥିରେ ସମସ୍ତ ବିବରଣୀ ଡିସେମ୍ବର 2021 ସୁଦ୍ଧା ଦେବାକୁ କୁହାଯାଇଥିଲା। କିନ୍ତୁ ବିଭାଗ ପକ୍ଷରୁ ନୋଡାଲ ଅଧିକାରୀ ଏପର୍ଯ୍ୟନ୍ତ ପଦବୀ ସମ୍ପର୍କରେ କୌଣସି ତଥ୍ୟ ପୋର୍ଟାଲ ଦେଇନାହାନ୍ତି। ପୂର୍ବ ଜାନୁଆରୀ 2020 ଜାନୁଆରୀ 20 ସୁଦ୍ଧା ବିଭାଗୀୟ ସହିତ ବର୍ଗର ନାମ, ପଦବୀ ସଂଖ୍ୟା ଓ ବର୍ତ୍ତମାନ କେତେ ଅଛନ୍ତି, ଏ ସମ୍ପର୍କରେ ସମସ୍ତ ବିବରଣୀ ନିର୍ଦ୍ଧାରିତ ଫର୍ମ ଜରିଆରେ ୱେବ୍ ପୋର୍ଟାଲରେ ତଥ୍ୟ ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ସବୁ ବିଭାଗର ସଚିବଙ୍କ ସହିତ ବୈଠକ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ପୁଣି ଆଇନ ବିଭାଗର ପକ୍ଷରୁ ବିବରଣୀ ଦେବାକୁ ଚିଠି କରାଯାଇଛି। ନିଶ୍ଚିନ୍ତ ଭାବରେ ଯେ ରାଜ୍ୟରେ ବେରୋଜଗାର ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ସରକାର ଉନ୍ନତିମୂଳକ ପଦକ୍ଷେପ ନେଉଛନ୍ତି, କିନ୍ତୁ କିଛି ଲୋୟର ଲେବୁଲର ଯିଏ କର୍ମଚାରୀ ରହୁଛନ୍ତି ସେ ଏହାକୁ କରୁନାହାନ୍ତି, ଯେକୌଣସି ବି ରିଜନ୍ ହେଇଥାଉ ନା କାହିଁକି। ଆମେ ଶିକ୍ଷା କଥା କହିବା ଯେ ଶିକ୍ଷା କ୍ଷେତ୍ରରେ ପାଖାପାଖି 6 ବର୍ଷ ଧରି ଆମେ ଅପେକ୍ଷା କରିଛୁ। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ, କାମଟାକୁ ଶୀଘ୍ର କରନ୍ତୁ। ଆପଣମାନଙ୍କ ଭାଇ ଭଉଣୀ ବୟସର ଆମେ ପିଲାମାନେ, ତ ଆମେମାନେ ଅଯୋଗ୍ୟ ଅଛୁ। ନିଶ୍ଚିତ ଭାବରେ କାମଟି କରନ୍ତୁ ଶୀଘ୍ର, ଯେମିତି ଆମେ ଶୀଘ୍ର ନିଯୁକ୍ତି ପାଇବା।
ତ ଆଶା ଏହା ହିଁ ଥିଲା ଆଜିର ଇନଫର୍ମେସନ୍। ବହୁତ ଶୀଘ୍ର ଶିକ୍ଷକ ନିଯୁକ୍ତି ଆସିବ, ପ୍ରକ୍ରିୟାକରଣ ଚାଲିଛି। ଶାସନ ସଚିବ ତ ଆପଣ ସବୁକିଛି କହିଲେଣି। ନିଶ୍ଚିତ ଭାବରେ ଯଦି ପ୍ରଥମ ଥର ଆସନ୍ତି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ଧନ୍ୟବାଦ।